ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ମାର୍ଶାଘାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାର୍ଶାଘାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜଳ ନିଷ୍କାସନ ପଥ ଅବରୋଧ, ବର୍ଷା ଜଳ ନର୍ଦ୍ଦମା ପାଣି ବୋହି ରାସ୍ତା ଉପରେ ଗଡ଼ି ଚାଲିଛି।
ପାଣି ବାଟ ବନ୍ଦ ହେଇଥିବାରୁ, ଯାତାୟାତ କରିବାକୁ ଅସୁବିଧା ହେଇଥିବାରୁ ମୁଁ ତହସିଲଦାର ଅଫିସକୁ ଆସିଛି। ଆଉ ସରକାରୀ କର୍ମଚାରୀମାନେ ଆମ ବହୁତ ଦିନ ହେଲା କହୁଥିବାରୁ ଏଇ ପାଣି ଅସୁବିଧା ହେଉଛି, ତଥାପି କିଛି କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ମୁଁ
କେତେ ଦିନ ହେଲାଣି ଏଇଭଳିଆ ସମସ୍ୟା?
4 ମାସ ହେଲାଣି।
କର୍ତ୍ତୃପକ୍ଷ ଶୁଣୁନାହାନ୍ତି?
ନାଇଁ।
ବାଧ୍ୟ ହେଇକିରି ଆଜି?
ବାଧ୍ୟ ହେଇକି ଆଜି ଆମେ ଆସିଛୁ। ଏଇଠି ବସିବୁ, ଯେଉଁ ଯାକେ ଆମର କାର୍ଯ୍ୟକାରୀ ହେଇନି, ପାଣି ଦାବି ପୂରଣ ହେଇନି, ସେ ଯାକେ ଆମେ ଏଇଠୁ ଯିବୁ ନାହିଁ।
ମାର୍ଶାଘାଇ ହାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବନ୍ଧସାହି ଓ କୁମାରସାହିର ବର୍ଷା ଜଳ ନାଳ ନର୍ଦ୍ଦମାର ଜଳ ରାସ୍ତାଘାଟ ବୁଡ଼ାଇବା ସହ ପ୍ରାଥମିକ ବିଦ୍ୟାଳୟଠାରୁ ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ନର୍ଦ୍ଦମା ପାଣି ଗଡ଼ି ଚାଲିଛି।
ଗୋଟେ ପରିଚୟ ଦେଲ। ତହସିଲ ଅଫିସ କାହିଁକି ଆସିଛନ୍ତି?
ଆମ ସ୍କୁଲ ଆଗରେ ପାଣି ବହୁଥିବାରୁ ଆଉ ଆମେ ସେଇଠୁ ଅସୁବିଧାରେ ସ୍କୁଲ ଯାଉଛୁ। ସ୍କୁଲ ଯାଉଥିବାରୁ ଆମେ ସେ ପାଣି ବନ୍ଦ
ପାଣି କୋଉଠୁ ଆଉଛି?
ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ନର୍ଦ୍ଦମା ପାଣିରେ ପଶି ଯାତାୟାତ କରୁଛନ୍ତି।
ମୋ ନାଁ ଶୁଭଶ୍ରୀ ବେହେରା, ମୁଁ ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। ଆମ ସ୍କୁଲ ଯିବା ବାଟରେ 3 ମାସ ହେଲାଣି ପାଣି ବହୁଛି, କିନ୍ତୁ କଲେକ୍ଟର ଥରେ ଦେଖିକିନା ଗଲାଣି, ତା ପ୍ରତି କିଛି ବି ଅନୁଷ୍ଠାନ ନେଉନାହାନ୍ତି। ଆମେ ଏବେ ବି ଚାହୁଁଛୁ ଆକ୍ସନ୍ ନେବା ପାଇଁ, କିନ୍ତୁ କଲେକ୍ଟର ଦେଖି ଯାଇସାରିଲା ପରେ ବି ଆକ୍ସନ୍ ନେଉନାହାନ୍ତି।
କେତେ ଦିନ ହେଲାଣି ପାଣି?
3 ମାସ ହେଇଗଲାଣି, 3 ମାସ ହେଇଗଲାଣି।
3 ମାସର ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ଆମେ ତହସିଲଦାରଙ୍କୁ ଦେଇସାରିଛୁ, ଏମିତିକି କଲେକ୍ଟର ସ୍କୁଲକୁ ଯାଇ ଦେଖିସାରିଛୁ।
ଯଦି ଅଭିଯୋଗ ନ ଶୁଣାଯାଏ କ'ଣ କରିବେ?
ଅଭିଯୋଗ ଯଦି ନ ଶୁଣାଯାଏ, ଆମେ ଏଇଠି ବସିକି ଅନଶନ କରିବୁ ଯେପର୍ଯ୍ୟନ୍ତ ସେ କାମ ନ ହୁଏ।
ବାଟ ବନ୍ଦ ହେଇଥିବାରୁ ଆମ ପିଲାମାନେ ଗଳି ପଡ଼ୁଛନ୍ତି ଆଉ ଅସନା ହେଇଥିବାରୁ ବାଟ ଖୋଲିବା ପାଇଁ।
କ'ଣ ଅଭିଯୋଗ ନେଇକି ଆସିଛନ୍ତି ତହସିଲଦାର ପାଖକୁ?
ପାଣିର ବାଟ।
ରାସ୍ତାରେ ହୋଇଥିବା ଶିକୁଳିରେ ପଡ଼ି ପିଲାମାନେ ଖଣ୍ଡିଆ ଖାବରା ହେଉଛନ୍ତି। ଜଳ ନିଷ୍କାସନ ପଥ ଅବରୋଧ ହଟିଯିବା ଦାବିରେ ବିଦ୍ୟାଳୟ ଛାଡ଼ି ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ତହସିଲଦାର ଶ୍ରୀ ପରିଚା 2 ଦିନ ଭିତରେ ଜଳ ନିଷ୍କାସନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ହେଇଛି?
6 ମାସ ହେଲା ରୋଡ଼ ଜାମ, ପାଣି ଚାଲିଛି 6 ମାସ ହେଲା। ତହସିଲଦାର କତିକି 6 ମାସରେ ଆମେ ବୋଧେ 25-40 ଥର ଆସିଛୁ। ତହସିଲଦାର ସାର୍ ଶୁଣୁନାହାନ୍ତି କି କାମ ସେଠି କିଛି କରୁନାହାନ୍ତି। ପିଲା ଇଞ୍ଜର୍ଡ ହେଉଛନ୍ତି ଡେଲି ପଡ଼ୁଛନ୍ତି। ସେ ରାସ୍ତାରେ ପୁରା ଶିଉଳି ଲାଗି ରହିଛି, ଲାଟ୍ରିନ୍ ପାଣି ସେଇପଟେ ସବୁ ଯାଉଛି। ତାପରେ ପ୍ରଶାସନ କିଛି ଆକ୍ସନ୍ ନାହିଁ।
କିଛି ଅଭିଯୋଗ କରିଥିଲେ କି?
ହଁ, ଅଭିଯୋଗ ଆମେ 6 ମାସ ହେଲା କରୁଛୁ।
ତହସିଲଦାର ପାଖରେ?
ହଁ।
ତହସିଲଦାର ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଯଦି ନ ଶୁଣନ୍ତି, ଆପଣ କ'ଣ କରିବେ ଭାବିଛନ୍ତି?
ପିଲା ଏଠି ବସି ରହିବେ ଏଠି, ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି ସେପର୍ଯ୍ୟନ୍ତ ପିଲା ଏଠି ରହିବେ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।